ଜଙ୍ଗଲ ମଝିରେ ସୁନ୍ଦରୀ ଚଢ଼େଇର ଗୋଟେ ସୁନ୍ଦର ପରିବା କ୍ଷେତ ଥିଲା, ଯୋଉଠିକି ସେ ସୁନ୍ଦର ସୁନ୍ଦର ବାଇଗଣ, ଗାଜର ଆଉ ଟମାଟର ଆଉ ଫୁଲକୋବି ସବୁ ଚାଷ କରିଥିଲା। ଆଉ ତା କ୍ଷେତ ହରାଭରା ହେଇଥିଲା ଆଉ ତା ଝିଅ ଗୁଡ଼ିଆ ବି ତାକୁ ସାହାଯ୍ୟ କରୁଥିଲା।
ଦେଖ ଗୁଡ଼ିଆ, କେତେ ସୁନ୍ଦର ଫସଲ ହେଇଛି। ଟମାଟର ଗୁଡା କେତେ ଲାଲ ଲାଲ ହେଇଛି ଦେଖିଲୁ। ଆଉ ଟିକେ 2 ଦିନ ଯାଉ, ବଡ ହେଇଗଲେ ଆମେ ତୋର ମୋର ଆକୁ ଖାଇବା, ଆଉ ସବୁ ବଜାରରେ ବିକ୍ରି କରିବା।
ହଁ ମାମା, ବହୁତ ମଜା ଲାଗିବ। ଆମେ ସବୁ ଏଇ ସୁନ୍ଦର ସୁନ୍ଦର ପରିବା ଖାଇବା।
ସେଇ ଜଙ୍ଗଲରେ ଗୋଟେ ଦୁଷ୍ଟ ମାଙ୍କଡ଼ ରହୁଥିଲା, ତା ନାଁ କୁକୁ, ଯିଏକି ଜମା କାମ କରିବାକୁ ଭଲ ପାଏନି। କେବଳ ଅନ୍ୟମାନଙ୍କର ଖାଇବା ଛଡ଼େଇ ନେଇ ଖାଇବା ତାର ଅଭ୍ୟାସ। ସୁନ୍ଦରୀ ଚଢ଼େଇର କ୍ଷେତ ଉପରେ ସେଇ ଦୁଷ୍ଟ ମାଙ୍କଡ଼ କୁକୁର ନଜର ପଡ଼ିଯାଏ।
ଆରେ ବା, କେତେ ସୁନ୍ଦର ସୁନ୍ଦର ପରିବା ହେଇଛି! ମତେ ଆଜି ଆଉ କିଛି ଖାଇବା ଖୋଜିବାକୁ ପଡିବ।
ସେଇ ଦୁଷ୍ଟ ମାଙ୍କଡ଼ କୁକୁ ସୁନ୍ଦରୀ ଚଢ଼େଇର କ୍ଷେତକୁ ଯାଏ ଆଉ ସୁନ୍ଦର ସୁନ୍ଦର ଲାଲ ଲାଲ ଟମାଟର ସବୁ ତୋଳି ନେଇଯାଇ ଉପର ଗଛ ବହୁତ ଉଚ୍ଚା ଉପରେ ବସିକି ବାଇଗଣ ଟମାଟର ବସି ଖାଇଯାଏ। ଆଉ ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆ ଯେତେବେଳେ ଆସି କ୍ଷେତରେ ପହଞ୍ଚି ଦେଖନ୍ତି, ଅଧେ ପରିବା କ୍ଷେତରେ ନଥିଲା। ସେମାନେ ତ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ତାଙ୍କ ଆଖିରୁ ଠକ୍ ଠକ୍ ଲୁହ ବୋହିଯାଏ।
ଆରେ ଗୁଡ଼ିଆ, ଇଏ କଣ ହେଇଗଲା? ଆମ କ୍ଷେତରୁ ଏତେ ସବୁ ପରିବା କୁଆଡେ ଚାଲିଗଲା? କିଏ ଆକୁ ନେଇଯାଇଛି?
ଓ ମା, ଏବେ ଆମେ 4ଟା ବେଳର ଖାଇବା କୋଉଠୁ ଆଣିବା? କଣ ଖାଇବା?
ସୁନ୍ଦରୀ ଚଢ଼େଇ ବହୁତ ଭଲ ଭାବରେ ଜାଣିଥିଲା ଯେ ଏ କାମ ସେଇ ଦୁଷ୍ଟ କୁକୁ ମାଙ୍କଡ଼ର। ହେଲେ ସୁନ୍ଦରୀ ଚଢ଼େଇ ତ ସାମାନ୍ୟ ଚଢ଼େଇଟିଏ ଆଉ ସେ ଆକାରରେ ବହୁତ ଛୋଟ। ସେ ଦୁଷ୍ଟ ମାଙ୍କଡ଼କୁ ସେ ମୁକାବିଲା କରିପାରିବନି।
ଗୁଡ଼ିଆ, ତୁ ଜମା ବ୍ୟସ୍ତ ହନା, ମୁଁ କିଛି କରୁଛି।
ସୁନ୍ଦରୀ ଚଢ଼େଇ ତା ଦାଦି ମା ଠାରୁ ଯାଦୁଇ କଦଳୀ ଗଛ କଥା ଶୁଣିଥିଲା। ସେଥିପାଇଁ ସେ ତା ଝିଅକୁ ଧରି ସେଇ ନଦୀ କୂଳକୁ ଚାଲିଗଲା ସେଇ ଯାଦୁଇ କଦଳୀ ଗଛକୁ ସାହାଯ୍ୟ ମାଗିବା ପାଇଁ। ମା ଝିଅ ଯାଇ ନଦୀ କୂଳରେ ବସି ପଡ଼ନ୍ତି ଆଉ ସେଇଠି ତାଙ୍କ ଦାଦି ମା କହିଥିବା ଯାଦୁଇ କଦଳୀ ଗଛ କଥା ମନେ ପକାନ୍ତି।
ହେ ଯାଦୁଇ ଗଛ, ତମେ କୋଉଠି ଅଛ? ପ୍ରକଟ ହୁଅ, ଆମକୁ ତମର ସାହାଯ୍ୟ ନିହାତି ଆବଶ୍ୟକତା ଅଛି।
ସୁନ୍ଦରୀ ଚଢ଼େଇ ପାଟିରୁ କଥା ସରିନି ତ ସେଇ ଯାଦୁଇ କଦଳୀ ଗଛ ସେଇଠି ପ୍ରକଟ ହେଇଯାଏ, ଯୋଉଠିକି ତାର ସୁନ୍ଦର ଗୋଟେ ବଡ଼ ପାଚିଲା କଦଳୀ ହେଇଥିଲା।
ୱାଓ ମାମା, ଦେଖ କେତେ ସୁନ୍ଦର କଦଳୀ ଗଛ ଆଉ କେତେ ସୁନ୍ଦର କଦଳୀ ହେଇଛି। ଆମେ ଆକୁ ସବୁ ଖାଇବା।
ହେ ଯାଦୁଇ କଦଳୀ ଗଛ, ତମେ କ'ଣ ଆମକୁ ସାହାଯ୍ୟ କରିବ? ସେଇ ଦୁଷ୍ଟ କୁକୁ ମାଙ୍କଡ଼ ଠାରୁ ଆମକୁ ରକ୍ଷା କରିବ? ସିଏ ଆମର ସବୁ ଫସଲ ଖାଇ ଦେଇଛି। ସେ ଯାଦୁଇ କଦଳୀ ଗଛ ତାର ଗୋଟେ ବଡ଼ କଦଳୀ ପତ୍ରକୁ ନୁଆଇଁ ଦେଲା ଆଉ ସେଇ କଦଳୀ କାନ୍ଦିରୁ ଗୋଟେ ଛୋଟ କଦଳୀ ସୁନ୍ଦରୀ ପାଖେ ପହଞ୍ଚିଗଲା।
ଚଢ଼େଇ, ମୁଁ ତମର ଏଇ ସଫା ମନ ଆଉ ପରିଷ୍କାର ହୃଦୟ ଦେଖି ବହୁତ ପ୍ରସନ୍ନ ହେଇଛି। ଆଉ ଏଇ କଦଳୀକୁ ନେଇଯାଅ, ଇଏ ତମକୁ ରହିବା ପାଇଁ ଜାଗା ଦବ ଆଉ କେବେ ଭୋକରେ ମରିବା ପାଇଁ ଦବ ନାହିଁ। ଇଏ ତମକୁ ଖାଇବା ଦବ। ହେଲେ ମନେ ରଖିବ, ତମ ମନ ସବୁବେଳେ ସଫା ରଖିବ ଆଉ ନିର୍ମଳ ହୃଦୟ ହେଲେ ମୁଁ ତମକୁ ସାହାଯ୍ୟ କରିବି।
ହଁ, ଯାଦୁଇ କଦଳୀ ଗଛ, ମୁଁ ତମର ସବୁ କଥା ମାନିବି। ମୁଁ ଲୋଭ ମୋହ ଜମାରୁ ବି କରିବି ନାହିଁ।
ସୁନ୍ଦରୀ ଚଢ଼େଇ ଆଉ ତା ଝିଅ ଗୁଡ଼ିଆ ସେଇ ଯାଦୁଇ କଦଳୀ ଆଣିଥିଲେ ଆଉ ସେଇ କଦଳୀରୁ ସେମାନେ ଯେମିତି ଟିକେ ଟିକେ ଖାଇଛନ୍ତି, ତାଙ୍କର ଯେତେ ସବୁ ଶରୀରର କ୍ଳାନ୍ତି ଥିଲା ଦୂର ହେଇଗଲା। ତାଙ୍କର ଯେଉଁ ଭୋକ ହେଉଥିଲା ସେଇଟା ବି ମରିଗଲା। ଆଉ କିଛି ସମୟ ଭିତରେ ସେଇ ଯାଦୁଇ କଦଳୀ ଗଛ ଗୋଟେ ସୁନ୍ଦର କଦଳୀ ଘରରେ ପରିଣତ ହେଇଗଲା। ଆଉ ଏସବୁ ଦେଖି ସୁନ୍ଦରୀ ଗୁଡ଼ିଆ ବହୁତ ଖୁସି ହେଇଯାଆନ୍ତି।
ଆରେ, ଏଇ ସୁନ୍ଦରୀ ଚଢ଼େଇର ସବୁ ଫସଲ ମୁଁ ଖାଇ ଦେଇଥିଲି ଆଉ ଆଜି ପୁଣି ଆ ପାଖରେ ଏତେ ବଡ଼ କଦଳୀ ଘର ହେଇଗଲା। ଆକୁ ବି ଯାଉଛି ଖାଇଦେବି। ସୁନ୍ଦରୀ ଚଢ଼େଇ ଖୁସିରେ ହେଲେ ମୁଁ ଜମା ସହିପାରିବିନି। ରହ ଚଢ଼େଇ, ତତେ ଏବେ କଣ ଦଉଛି ରହ।
କୁକୁ ମାଙ୍କଡ଼ ବହୁତ ଦୁଷ୍ଟ ଥିଲା। ସେ ସୁନ୍ଦରୀକୁ ବିଲକୁଲ ବି ସହିପାରୁନଥିଲା ଆଉ ତାକୁ ଖୁସିରେ ଦେଖିଲେ ତ କୁକୁ ମାଙ୍କଡ଼ ଜମାରୁ ବି ହଜମ କରିପାରୁନଥିଲା। ସେଥିପାଇଁ ସେ ସୁନ୍ଦରୀର ସେଇ ଯାଦୁଇ କଦଳୀ ଗଛ ପାଖକୁ ଧାଇଁ ଧାଇଁ ଚାଲିଲା। ଭାବିଥିଲା ଆକୁ ବି ସେ ଖାଇଦେବ ଆଉ ସୁନ୍ଦରୀକୁ ବେସାହାରା କରିଦେବ ବୋଲି। ହେଲେ କୁକୁ ମାଙ୍କଡ଼ ଯେତେବେଳେ ଯାଇକି ସେଇ କଦଳୀର ଘରକୁ ଖାଇବାକୁ ଲାଗେ, ସେ ଘର ଅଚାନକ ଜୋରରେ ଚମକିବାକୁ ଲାଗେ ଆଉ କୁକୁ ମାଙ୍କଡ଼ ସେ ଘରରୁ ଟିକେ ବି ଖାଇପାରେନି ଆଉ ଉଡ଼ି ଉଡ଼ି ଆସି ତଳେ କଚାଡ଼ି ହେଇ ପଡ଼େ।
ଆ ବୋଉଲୋ, ମରିଗଲି ଲୋ! ଏ ସୁନ୍ଦରୀ କେମିତିଆ କଦଳୀ ଘର କରିଛି ଯେ ମୁଁ ଟିକେ ବି ଖାଇପାରିଲିନି ଆଉ ଏତେ ଜୋରେ ଧକ୍କା ଖାଇ ଏଇଠି ପଡ଼ିଗଲି। ଛାଡ଼ିବିନି ତତେ।
କୁକୁ ମାଙ୍କଡ଼ ଏକା ତ ସୁନ୍ଦରୀର ଘରକୁ ଖାଇପାରିଲାନି। ସେଥିପାଇଁ ସେଇ ଜଙ୍ଗଲରେ ଯେଉଁ ଦୁଷ୍ଟ କାଳୁ କାଉ ରହୁଥିଲା, ସେ ତା ପାଖକୁ ଆସିଲା। ଦୁଇ ଜଣ ଯାକ ସାଙ୍ଗ, ସେମାନେ କଥାବାର୍ତ୍ତା ହୁଅନ୍ତି ସୁନ୍ଦରୀର ସେଇ କଦଳୀ ଘରକୁ କେମିତି ରାତାରାତି ଗାୟବ କରିଦେବେ ବୋଲି।
ବୁଝିଲ ନା କାଳୁ ଭାଇ, ମୋର ତୁମ ସାହାଯ୍ୟ ନିହାତି ଦରକାର। ହେ ହେ, ଆରେ କୁକୁ, ଇଏ ଗୋଟେ କହିବାର କଥା? ସୁନ୍ଦରୀ ଏମିତିରେ ବି ମୋର ବି ଶତ୍ରୁ, ମୁଁ ତାକୁ ଜମାରୁ ବି ସହିପାରେନି। ଚାଲୁନୁ ତୋର ମୋର ମିଶିକି ସୁନ୍ଦରୀର ସେଇ କଦଳୀ ଘରକୁ ରାତାରାତି ଗାୟବ କରିଦେବା। ଦେଖିବା ସେ ଚଢ଼େଇ କେମିତି କାନ୍ଦିବନି। ବୁଝିପାରିଲୁ ତ? ଚାଲ, ଆମ ହିସାବ ହିସାବରେ ଆମେ କାମ କରିବା। ତତେ ଯୋଉ ପ୍ଲାନ୍ଟା କହୁଛି, ତୁ ସେଇ ହିସାବରେ କାମ କରିବୁ, ବୁଝିପାରିଲୁ ତ? ସୁନ୍ଦରୀ ଆମ ଜାଲରେ ନିଶ୍ଚିନ୍ତ ଫସିବ।
କୁକୁ ମାଙ୍କଡ଼ ସୁନ୍ଦରୀ ପାଖରେ ଆସି ପହଞ୍ଚିଲା। ତା ଆଖିରେ ଲୁହ ଥିଲା, ଯୋଉଟାକି ମିଛର, ଆଉ ହାତରେ କିଛି ଫୁଲ ଥିଲା।
ସୁନ୍ଦରୀ ଭଉଣୀ, ତମେ କଣ ମତେ କ୍ଷମା କରିଦବ? ମୁଁ ମୋର ଆଗର ସେ ଭୁଲ ପାଇଁ ତମକୁ କ୍ଷମା ମାଗିବାକୁ ଆସିଛି। ମୁଁ ପୁରା ବଦଳି ଯାଇଛି। ମତେ ତମ ବନ୍ଧୁ କର। ମୋର ବହୁତ ଇଚ୍ଛା ତମ ସହିତ ବନ୍ଧୁ ବସିବା ପାଇଁ। ମୁଁ ସତ କହୁଛି, ମୁଁ ବଦଳି ଯାଇଛି।
ତମ ସହିତ ବନ୍ଧୁ କରିବାରେ କିଛି ଅସୁବିଧା ନାହିଁ, ହେଲେ ତମ ଉପରେ ଟିକେ କମ ବିଶ୍ୱାସ ଅଛି। ମୁଁ କେମିତି ଜାଣିବି ଯେ ତମେ ବଦଳିଛ କି ନାହିଁ?
ସୁନ୍ଦରୀ ଭଉଣୀ, ମତେ ଗୋଟେ ଥର ସୁଯୋଗ ଦେଇ ଦେଖ, ମୁଁ ତମର ସଚ୍ଚା ବନ୍ଧୁ ହେଇଯିବି। ମୁଁ ଜମାରୁ ବି ତମ ସହିତ ବିଶ୍ୱାସଘାତ କରିବିନି।
ସୁନ୍ଦରୀର ହୃଦୟ ବହୁତ କୋମଳ, ଆଉ ସେ କୁକୁ ମାଙ୍କଡ଼ର ଚାଲ ବୁଝିପାରିଲାନି। ତା ସହିତ ବନ୍ଧୁତା କଲା। କୁକୁ ମାଙ୍କଡ଼ ତାକୁ ଭୋଜି ଦେବ ବୋଲି ସୁନ୍ଦରୀ ଆଉ ତା ଝିଅକୁ ଗୋଟେ ଉଚ୍ଚ ପାହାଡ଼ ଦୂରକୁ ଡାକି ନେଇଥିଲା, ଯୋଉ ପାହାଡ଼ ଉପରୁ କି ଜଙ୍ଗଲ ପୁରା ପରିଷ୍କାର ଦେଖାଯାଏ। ଆଉ ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆ ଯେତେବେଳେ ଯାଇ ସନ୍ଧ୍ୟାବେଳେ ସେଇ ମୁଣ୍ଡିଆ ପାହାଡ଼ ଉପରେ ପହଞ୍ଚି ଯାଆନ୍ତି, ସେଠି ତ କେହି ବି ନଥିଲେ।
ଏଠି ତ କେହି ବି ନାହାନ୍ତି, ଜଣା ନାହିଁ କୁକୁ ମାଙ୍କଡ଼ ଆମକୁ ଏଠୁ କାହିଁକି ଡାକିଲା।
ଓ ମାମା, ଦେଖ ଆମ ଘର କେମିତି ତାରା ଭଳି ଚମକୁଛି। ହେଲେ ସେ ତ କେବଳ ରାତିରେ ଚକମକ କରେ, ଏବେ ସନ୍ଧ୍ୟାବେଳଟାରେ ତାର ଏତେ ଆଲୋକ କାହିଁକି ବାହାରୁଛି?
ହେ ଭଗବାନ, ଯାଦୁଇ ଘର ଉପରେ କିଛି ଗୋଟେ ବିପଦ ଆସିଛି ବୋଧେ। ସେ କୁକୁ ମାଙ୍କଡ଼ ଆମକୁ ଧୋକା ଦେଇଛି, ଠକି ଦେଇଛି। ଆମକୁ ଏଠି ଡାକି ନେଇ ଆମ ଘରକୁ ସେ ଗୋଟେ ନଷ୍ଟ କରିବାକୁ ଯାଇଛି। ଗୁଡ଼ିଆ, ଆଉ ଏଠି ବସିଲେ କିଛି ବି ଲାଭ ହବନି, ଜଲ୍ଦି ଚାଲ ଆମେ ଯିବା। ହେଲେ ସୁନ୍ଦରୀ ଚଢ଼େଇ ଆଉ ତା ଝିଅ ଗୁଡ଼ିଆ ସେମାନେ ଆସି ତାଙ୍କ ଯାଦୁଇ ଘର ପାଖରେ ପହଞ୍ଚିଲା ବେଳକୁ କୁକୁ ମାଙ୍କଡ଼ ଆଉ କାଳୁ କାଉ ଦୁଇ ଜଣ ତାଙ୍କର ସେଇ କଦଳୀ ଘରକୁ ଓଲଟେଇବାକୁ ଯାଆନ୍ତି। ଆଉ ସେତିକି ବେଳେ ହଜାର ହଜାର ରାଣୀ ମହୁମାଛି ସେଇ କଦଳୀର ଘର ଭିତରୁ ବାହାରି ଆସନ୍ତି ଆଉ କାଳୁକୁ ଆଉ ସେଇ ମାଙ୍କଡ଼କୁ ଦୁଇ ଜଣଙ୍କୁ ବହୁତ ଜୋରରେ କେଞ୍ଚି ପକାନ୍ତି।
ଆରେ ଆରେ, ମତେ ଏତେ ଖୁଜୁଲି କାହିଁ ହଉଛି? ସାଲ ସାଲ ଲାଗୁଛି, ମତେ ହସ ଲାଗୁଛି। ଆରେ କୁକୁ ମାଙ୍କଡ଼, ତୋର ଏମିତି ହଉଛି ନା କଣ? ସୁନ୍ଦରୀ ଭଉଣୀ, ଆମର ଭୁଲ ହେଇଯାଇଛି। ସୁନ୍ଦରୀ ଭଉଣୀ, ତମେ ଏଇ ମାଛି ମାନଙ୍କୁ କୁହ ଆମର ହସ ବନ୍ଦ କରିବେ। ଆମେ ଆଉ ହସି ପାରୁନୁ ସୁନ୍ଦରୀ ଭଉଣୀ।
ଆରେ ଦୁଷ୍ଟମାନେ, ତମେମାନେ ସୁନ୍ଦରୀର ଶାନ୍ତି ଭାଙ୍ଗିବାକୁ ଆସିଥିଲ, ଏବେ ତମର ଶାନ୍ତି ଭାଙ୍ଗିଯିବ, ବୁଝିଲ? ଯାଅ ଏଠୁ, ପଳାଅ।
ସେଇ ରାଣୀ ମହୁମାଛି ସେ ପର୍ଯ୍ୟନ୍ତ ସେଇ ମାଙ୍କଡ଼ ଆଉ କାଳୁ କାଉର ପିଛା ଛାଡ଼ିଲେନି, ଯେପର୍ଯ୍ୟନ୍ତ ସେ ଜଙ୍ଗଲ ପାର ନ ହେଇଛନ୍ତି। ସୁନ୍ଦରୀ ଚଢ଼େଇ ଆଉ ତା ଝିଅ ଗୁଡ଼ିଆର ସ୍ୱପ୍ନ ଭାଙ୍ଗି ଯାଇଥିଲା, କାରଣ ସେଇ ଯାଦୁଇ କଦଳୀ ଘର ଭାଙ୍ଗି ଯାଇଥିଲା। ସେଇ ଯାଦୁଇ କଦଳୀ ଘର ସିନା ଭାଙ୍ଗି ଯାଇଥିଲା, ହେଲେ ସେଇ ଯାଦୁଇ କଦଳୀ ଗଛ ତାକୁ ଗୋଟେ ଯାଦୁଇ ଘର ନୁହଁ, ତା କ୍ଷେତରେ ସୁନା ଫସଲ ପରି ଫସଲ ଫଳେଇକି ସୁନ୍ଦରୀକୁ ଦେଇଥିଲା।
ଗୁଡ଼ିଆ ଦେଖ, ଏବେ ଏ ଫସଲ ଆମେ ବିକ୍ରି କରିବା ଆଉ ଆମେ ଦୁଇ ଜଣ ବହୁତ ଖୁସିରେ ରହିବା। ଆଉ ଅଧେ କିଛି ଆମେ ଖାଇବା, ଅଧେ କିଛି ବଜାରରେ ବିକ୍ରି କରିଦେବା। ଆଉ ଆମର କୌଣସି ଯାଦୁଇ ଘର ଦରକାର ନାହିଁ, ଏଇ ଫସଲରେ ହିଁ ଆମେ ଚଳିଯିବା।
ସୁନ୍ଦରୀ ଚଢ଼େଇ ଆଉ ତା ଝିଅ ଗୁଡ଼ିଆ ବହୁତ ଖୁସିରେ ରହିଲେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ଆଉ ଗୋଟେ ଗୁଣ୍ଡୁଚି ମୂଷା ଦୁଇ ଜଣ ସାଙ୍ଗ ଥିଲେ। ସୁନ୍ଦରୀ ଚଢ଼େଇର କ୍ଷେତରେ ବହୁତ ସାରା ଲାଉ ଚାଷ ହେଇଥିଲା ଆଉ ସେଇ ପାଖରେ ଗୋଟେ ଛୋଟ ଗୁଣ୍ଡୁଚି ମୂଷାର ଘର ଥିଲା। ସୁନ୍ଦରୀ ଚଢ଼େଇ ତାର ପୁଅ ଝିଅ ଗୁଡ଼ିଆ କୁକୁକୁ ନେଇ ବସାରେ ରହୁଥିଲା ଆଉ ସେ ତା ପିଲାମାନଙ୍କୁ କିଛି ଦାନା ଦଉଥିଲା, ଯୋଉଟାକି ଗହମର ଦାନା। ସେତିକି ବେଳେ ଗୁଣ୍ଡୁଚି ମୂଷା ଆସି ସୁନ୍ଦରୀ ଚଢ଼େଇ ଘରେ ପହଞ୍ଚିଲା।
ଆରେ ସୁନ୍ଦରୀ ଭଉଣୀ, କଣ କରୁଛ? କେମିତି ଅଛ? ଆଉ ଗୁଡ଼ିଆ କୁକୁ?
ହଁ ହଁ ଗୁଣ୍ଡୁଚି ଭାଇ, ପିଲାମାନେ ଭଲ ଅଛନ୍ତି। ଆଉ ତମର ଖବର କଣ କୁହ, ତମେ କଣ କରୁଥିଲ?
ନା, କଣ କରିବି, ଏଇ ଦାନା ଖୋଜିବା ପାଇଁ ଯାଉଛି। ମତେ ବା କିଏ କୋଉଠି ଦାନା ଆଣିଦବ? ମତେ ତ ନିଜେ ଖୋଜିବାକୁ ପଡିବ। ମତେ ଲାଗୁଛି ଜଙ୍ଗଲରେ କିଛି ଆଗକୁ ବିପଦ ଆସିବାକୁ ଯାଉଛି, ସେଥିପାଇଁ ମୁଁ ଆଗତରିଆ ଦାନା ରଖିବାକୁ ଯାଉଛି।
ଗୁଣ୍ଡୁଚି ମୂଷା କହିଥିବା କଥା ସତ ହେଇଗଲା। ଯେମିତି ଜଙ୍ଗଲରେ କିଛି ଦିନ ଭିତରେ ବରଫର ଶୀତ ହେଲା, ହାଡ଼ ପୁରା ଭାଙ୍ଗି ଯାଉଥିଲା। ଆଉ ସେତିକି ବେଳେ ସୁନ୍ଦରୀ ଚଢ଼େଇର ବସା ଏତେ ବି ଭଲ ନଥିଲା, ହେଲେ ସେ ଗୁଣ୍ଡୁଚିର କଥାକୁ ଏତେ ଧ୍ୟାନ ଦେଇନଥିଲା। ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ବି ଜଣା ନଥିଲା ଯେ ଜଙ୍ଗଲରେ ଏମିତି ହାଡ଼ ଭଙ୍ଗା ଶୀତ ହେବ। ସେଥିପାଇଁ ସେମାନେ ତାଙ୍କ ବସାକୁ ମରାମତି କରିନଥିଲେ। ହେଲେ ଅଚାନକ ଏମିତି ଶୀତ ହେଉଛି ଆଉ ଛୋଟ ଛୋଟ ବରଫ ଖଣ୍ଡ ପଡ଼ୁଛି, ସେଥିପାଇଁ ସୁନ୍ଦରୀ ଚଢ଼େଇ, ବଣ୍ଟି ପାରା, ବବଲି ପାରା ସମସ୍ତେ ସାଙ୍ଗ ହେଇକି ଜଙ୍ଗଲକୁ କିଛି ଶୁଖିଲା କାଠ ନହେଲେ ନରମ ଘାସ ଆଣିବା ପାଇଁ ଯାଇଥିଲେ। ହେଲେ ସୁନ୍ଦରୀ ଚଢ଼େଇ ଯେତେବେଳେ ତା ବସା ଛାଡ଼ି ଜଙ୍ଗଲକୁ ଯାଇଥିଲା, ସେତିକି ବେଳେ ତା ପିଲାମାନେ ଘରେ ଏକୁଟିଆ ଥିଲେ। ଆଉ ସେଇ ଜଙ୍ଗଲରେ ଦୁଷ୍ଟ ଚିଲ ରହୁଥିଲା। ଦୁଷ୍ଟ ଚିଲର ନଜର ସୁନ୍ଦରୀ ଚଢ଼େଇ ଘର ଉପରେ ଥିଲା। ଦୁଷ୍ଟ ଚିଲ ଉଡ଼ି ଉଡ଼ି ଆସି ସୁନ୍ଦରୀର ଘର ଆଡ଼କୁ ଗଲା, ଯୋଉଟାକି ମିଟୁ ଶୁଆ ଆଉ କାଳୁ କାଉ ଦୁଇ ଜଣ ଦେଖିଲେ। ସେମାନେ ବହୁତ ଚେଷ୍ଟା କରୁଥିଲେ ସେଇ ଦୁଷ୍ଟ ଚିଲକୁ ରୋକିବା ପାଇଁ। ସେଥିପାଇଁ ସମସ୍ତେ ସାଙ୍ଗ ହେଇ ସୁନ୍ଦରୀର ଘର ଆଡ଼େ ଗଲେ। ହେଲେ ଦୁଷ୍ଟ ଚିଲକୁ ସମସ୍ତଙ୍କର ଭୟ। ସେମାନେ ସେଠି ପହଞ୍ଚିଲା ବେଳକୁ ଦୁଷ୍ଟ ଚିଲ ଗୁଡ଼ିଆ କୁକୁକୁ ତାଙ୍କ ଥଣ୍ଟରେ ଧରି ଉଡ଼ି ସେଠୁ ଚାଲିଗଲା। ଆଉ ବଣ୍ଟିପାରା, ଜଙ୍ଗଲର ଅନ୍ୟ ଚଢ଼େଇମାନେ କିଛି କରିପାରିଲେନି। ସୁନ୍ଦରୀ ଚଢ଼େଇ ଯେତେବେଳେ ସନ୍ଧ୍ୟାବେଳକୁ ଦାନା ଧରି ଆସି ତା ଘରେ ପହଞ୍ଚେ, ତାର ବସା ଖାଲି ଥିଲା, ଗୁଡ଼ିଆ କୁକୁ ନଥିଲେ। ସୁନ୍ଦରୀ ଚଢ଼େଇ ବ୍ୟସ୍ତ ହେଇ ଜଙ୍ଗଲର ସବୁ ଚଢ଼େଇମାନଙ୍କ ପାଖକୁ ଯାଇ ପଚାରିଲା,
କଣ?
କାଳୁ ଭାଇ, ମିଟୁ ଭାଇ, ମୁଁ ସକାଳୁ ପିଲାମାନଙ୍କୁ ଛାଡ଼ିକି ଯାଇଥିଲି, ହେଲେ ଆସିଲା ବେଳକୁ ମୋ ବସାରେ ନାହାନ୍ତି। କୁହ, ମୁଁ ଗୁଡ଼ିଏ କୁକୁ କୁଆଡ଼େ ଚାଲିଗଲେ?
ସୁନ୍ଦରୀ ଭଉଣୀ, ଆମେ ତମକୁ କ'ଣ କହିବୁ? ସେଇ ଦୁଷ୍ଟ ଚିଲ ତମ ପିଲାମାନଙ୍କୁ ନେଇଯାଇଛି।
ନା ନା, ଏମିତି ହେଇପାରିବନି। ମୋ ପିଲାମାନେ ହିଁ ମୋ ଦୁନିଆ, ମୁଁ କେମିତି ବଞ୍ଚିବି?
ସୁନ୍ଦରୀ ଭଉଣୀ, ଆମେ ତାକୁ ବହୁତ ଅଟକେଇବାକୁ ଚେଷ୍ଟା କଲୁ, ହେଲେ ସେ ଦୁଷ୍ଟ ଚିଲ ଆମ କାହାକୁ ବି ମାନିଲାନି।